ଆମେ ପ୍ରତିବର୍ଷ ଚାହୁଁ କିଛି ଗୋଟେ ନିଆରା କଳା କୌଶଳ ନେଇ ଯିବା ପାଇଁ ଏବଂ ଲୋକ ଆଦୃତ ହେବା ପାଇଁ। ତେଣୁ ଏ ବର୍ଷ ମଧ୍ୟ କିଛି ବିକଳ୍ପ ଚିନ୍ତା କରାହେଇଛି, ନୂତନ ଆକର୍ଷଣ ରଖାହେଇଛି ଏବଂ ଜିଲ୍ଲାବାସୀ ନିଶ୍ଚିତ ଭାବରେ ମନୋରଞ୍ଜନ ହେବେ, ଆଉ ଏ ଆତ୍ମବିଶ୍ୱାସ ଆମର ରହିଛି।
ଆତ୍ମରକ୍ଷା ପାଇଁ ବାଡ଼ି ଧରିବାଟା ଶିଖିବାଟା ଦରକାର। ଆଉ ଆମେ ଯଦି ଆତ୍ମରକ୍ଷାଟାକୁ ନ ଶିଖିବା, ଏଇ ଆତ୍ମରକ୍ଷା ଶିଖିକି ଆମର ବ୍ରିଟିଶମାନଙ୍କ ସାଥିରେ, ଆମର ଫରାସୀମାନଙ୍କ ସାଥିରେ ଲଢ଼େଇ ହେଇଥିଲା। ଆଉ ସେମାନଙ୍କୁ ମଧ୍ୟ ଏଇ ପାଇକ ଭାଇମାନେ, ଏଇମାନେ ସବୁ ପରମ୍ପରା ଯେଉଁଟା ସବୁ ଥିଲେ, ସେମାନେ ସବୁ ବିଦ୍ରୋହ ସାଥିରେ ଲଢ଼େଇ କରି ଯେ ସେମାନଙ୍କୁ ହଟାଇଥିଲା, ପଳେଇ ଯାଇଥିଲେ, ଦେଶ ଛାଡ଼ିକି ପଳେଇ ଯାଇଥିଲେ।
ତହୁଁ ଏକ ଦିନେ ଶୂଳପାଣି ପାର୍ବତୀ ମାତାଙ୍କ ଆଗରେ ଦେଲେ ବଖାଣି, ଦିବ୍ୟ ଜ୍ଞାନର ଅମୃତ ବାଣୀ ଦେଲେ ବଖାଣି। ଏହା ଶୁଣି ଶୁକମୁନି ହୋଇଲେ ସେ ତତ୍ତ୍ୱଜ୍ଞାନୀ, ଦିବ୍ୟଜ୍ଞାନୀ, ବ୍ରହ୍ମଜ୍ଞାନୀ। ତହୁଁ ଏକ ଦିନେ ଶୁକମୁନି ରାଜା ପରୀକ୍ଷିତଙ୍କ ଆଗରେ ଦେଲେ ବଖାଣି, ଭାଗବତର ଅମୃତ ବାଣୀ ଦେଲେ ବଖାଣି। ଏହା ଶୁଣି।
ବାଲେଶ୍ୱରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଆଖଡ଼ା ଖେଳର ପ୍ରଦର୍ଶନ ଖୁବ୍ ପୁରୁଣା। କୁହାଯାଏ 150 ବର୍ଷରୁ ଅଧିକ ସମୟ ଧରି ଏଠାରେ ପ୍ରତ୍ୟେକ ବର୍ଷ ଠିକ୍ ଦୁର୍ଗାପୂଜା ସମୟରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥାଏ। ଅର୍ଥାତ୍ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ଦୁର୍ଗାପୂଜା ସମୟରେ ଏବଂ ବିଜୟା ଦଶମୀ ଦିନ ଏହି ଆଖଡ଼ା ଖେଳ ପ୍ରଦର୍ଶନ କରି ଗାଁ ଗହଳିର ପିଲାମାନେ ନିଜର ବୀରତ୍ୱ ପରିପ୍ରକାଶ କରିଥାନ୍ତି। ଆଉ ସେହି ପରମ୍ପରା ଆଜି ବି ବଞ୍ଚି ରହିଛି ବାଲେଶ୍ୱରରେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।